ଆଠଗଡ଼ ସାହିତ୍ୟ ସମାଜର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରାଯାଇଛି। ସ୍ଥାନୀୟ ଶୁଭଦୀପା କଲ୍ୟାଣ ମଣ୍ଡପଠାରେ ଏହି ଶୁଭେଚ୍ଛା ଓ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦାୟୀ ସଭାପତି ପ୍ରାଣକୃଷ୍ଣ ଦାସ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପୂର୍ବତନ ସଭାପତି ଅଯୋଧ୍ୟା ଚରଣ ପଣ୍ଡା ଏବଂ ଜିମସାର ମେଡିକାଲର ମୁଖ୍ୟ ଡକ୍ଟର ପଦ୍ମଚରଣ ଦାସ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଠଗଡ଼ ସାହିତ୍ୟ ସମାଜର ସମ୍ପାଦକ ଲଲାଟେନ୍ଦୁ ସେନାପତି। ସଭ୍ୟ ପ୍ରତାପ ଚନ୍ଦ୍ର ପଟ୍ଟନାୟକ ସମସ୍ତ ନୂତନ କର୍ମକର୍ତ୍ତା, କାର୍ଯ୍ୟକାରୀ କମିଟି ସଭ୍ୟ ଏବଂ ଉପଦେଷ୍ଟାମାନଙ୍କୁ ମଞ୍ଚକୁ ଡାକି ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହିତ ଶପଥ କରାଇଥିଲେ। ଆଠଗଡ଼ ସାହିତ୍ୟ ସମାଜର ସଭାପତି ସୁରେଶ ଚନ୍ଦ୍ର ପରିଡ଼ା ସଭାରେ ସଭାପତିତ୍ୱ କରିଥିଲା ବେଳେ ଉପସଭାପତି ବିଷ୍ଣୁପ୍ରସାଦ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ କାର୍ଯ୍ୟକାରୀ କମିଟି ସଦସ୍ୟ ପୁଲିନ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ତ୍ରିଲୋଚନ ବେହେରା, ଦୀପାଳି ଦାସ, ସୁଧାଂଶୁ ଶେଖର ସାହୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।